କୋହଲିଙ୍କ ପାଇଁ 58 କିଲୋମିଟର। 15 ବର୍ଷୀୟ କିଶୋର ଆସିଲେ, ସେ ପୁଣି ସାଇକେଲରେ। ମାତ୍ର ଟିକିଏ ଝଲକ ପାଇବା ପାଇଁ ବିରାଟ କୋହଲିଙ୍କ ପାଇଁ ସାଇକେଲରେ ଆସିଲେ 15 କିଲୋମିଟର। ଆଜିଠାରୁ ଆରମ୍ଭ ହୋଇଛି ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ। କାନପୁରରେ ଏହି ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ତେବେ ଏହା ପୂର୍ବରୁ ବିରାଟ କୋହଲିଙ୍କୁ ଟିକିଏ ଦେଖିବା ପାଇଁ 58 କିଲୋମିଟର ଦୂରରୁ ଧାଇଁ ଆସିଛନ୍ତି 15 ବର୍ଷୀୟ କିଶୋର। ଭାରତକୁ କ୍ରିକେଟ ପାଗଳ ଦେଶ କୁହାଯାଏ। ଏଠି କ୍ରିକେଟରଙ୍କୁ ଲୋକେ ଭଗବାନ ବୋଲି ମାନନ୍ତି ଆଉ କ୍ରିକେଟକୁ ଧର୍ମ। ଏପରି ଅବସ୍ଥାରେ କ୍ରିକେଟର କିଙ୍ଗ କୁହାଯାଉଥିବା ବିରାଟଙ୍କର ପ୍ରଶଂସକ ଯେ କମ୍ ଥିବେ, ତାହା ଭାବିବା ମଧ୍ୟ ଭୁଲ। ଆଜି ଖେଳ ଆରମ୍ଭ ହେବା ପୂର୍ବରୁ ଏପରି ଏକ ଖବର ଭାଇରାଲ ହେଉଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ସାକ୍ଷୀ ହେବା ପାଇଁ ନିଜ ସାଇକେଲରେ ଉନ୍ନାଓରୁ କାନପୁର ପର୍ଯ୍ୟନ୍ତ ଏକାକୀ ଯାତ୍ରା କରି ଆସିଥିଲେ 15 ବର୍ଷୀୟ ବାଳକ। ଉନ୍ନାଓରୁ କାନପୁର ପର୍ଯ୍ୟନ୍ତ ଆସିବାକୁ ତାଙ୍କୁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା। ଭୋର 4ଟାରେ ସେ ନିଜ ଘରୁ ବାହାରିଥିବା ବେଳେ ସେହି ଅନ୍ଧାରରେ ସେ ସାଇକେଲ ଚଲାଇ।